ସ୍ୱର୍ଗଦ୍ୱାରରେ ହେବ ଦେବେନ୍ଦ୍ର ପ୍ରଧାନଙ୍କ ଶେଷକୃତ୍ୟ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର 83 ବର୍ଷ ବୟସରେ ପରଲୋକ ଘଟିଛି। ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ଏହି ଭେଟରାନ ନେତାଙ୍କ ପରଲୋକରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୋକ ପ୍ରକାଶ କରି କହିଛନ୍ତି, ସେବା ଓ ସଂକଳ୍ପ ମନୋଭାବ ନେଇ ରାଜ୍ୟର ବିକାଶ ପାଇଁ ସ୍ୱର୍ଗତ ପ୍ରଧାନ ସାରା ଜୀବନ ଉତ୍ସର୍ଗ କରିଥିଲେ। ସେହିପରି ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଦେବେନ୍ଦ୍ରଙ୍କ ବିୟୋଗରେ ସେ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଭିନ୍ନ କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିବା ସହିତ ଶେଷ ଦର୍ଶନ କରିଛନ୍ତି। ଦେବେନ୍ଦ୍ର ଦେବଗଡ଼ ଲୋକସଭା କ୍ଷେତ୍ରରୁ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1998, 1999ରେ ସେ ଦେବଗଡ଼ ଲୋକସଭା ଆସନରୁ ସଂସଦକୁ ନିର୍ବାଚିତ ହୋଇଥିଲେ। 1998ରେ ସେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ହୋଇଥିଲେ। 1999ରେ ସେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ର ଭୂପୃଷ୍ଠ ପରିବହନ ସହ କୃଷି ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ତାଳଚେର ବିଜେପି ମଣ୍ଡଳ ସଭାପତି ଭାବେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 1988ରୁ 1990 ଓ 1990ରୁ 1993 ପର୍ଯ୍ୟନ୍ତ କ୍ରମାଗତ ଭାବେ ଦୁଇଥର ସେ ରାଜ୍ୟ ବିଜେପି ସଭାପତି ଥିଲେ। 1995ରେ ସେ ତୃତୀୟ ଥର ପାଇଁ ବିଜେପି ରାଜ୍ୟ ସଭାପତି ଦାୟିତ୍ୱ ତୁଲାଇଥିଲେ। 1997ରୁ 1998 ପର୍ଯ୍ୟନ୍ତ ସେ ବିଜେପି କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। 2001ରୁ 2002 ପର୍ଯ୍ୟନ୍ତ ସେ ବିଜେପି ରାଷ୍ଟ୍ରୀୟ ଉପସଭାପତି ଥିଲେ। 1941ରେ ଦେବେନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ତେବେ ଏହି ସ୍ପଷ୍ଟବାଦୀ ନେତାଙ୍କୁ ଆଜି ସମସ୍ତେ ଝୁରୁଛନ୍ତି, ମନେ ପକାଉଛନ୍ତି, କାହିଁକିନା ସେଭଳି ନେତା ଆଉ ଏ ମାଟିରେ ଜନ୍ମ ନେବା ମଧ୍ୟ କଷ୍ଟ। ଗୋଟେ ପଟେ ଓଡ଼ିଶାର ମାଟି ପାଇଁ ସେ ଯେଉଁ କାମ କରିଛନ୍ତି, ରାଜନୀତି କ୍ଷେତ୍ରରେ ପାଦ ରଖିବା ପରେ ଲୋକସେବା ପ୍ରତି ଯେଉଁଭଳି ଭାବରେ ସେ ବ୍ରତୀ ହୋଇଥିଲେ ଏବଂ ଅନେକ ଉଦାହରଣମୂଳକ କାର୍ଯ୍ୟ ମଧ୍ୟ ସେ କରିଛନ୍ତି। ସିଧାସଳଖ ଭାବରେ ଲୋକଙ୍କ ସହିତ ଯୋଡ଼ି ହେଉଥିଲେ, ଲୋକଙ୍କ ସମସ୍ୟା ସହିତ ଅବଗତ ରହୁଥିଲେ ଏବଂ ଲୋକଙ୍କର ନେତା ଥିଲେ ବୋଲି ସମସ୍ତଙ୍କର ମତ ରହୁଛି। ଏବଂ ଆଜି ତାଙ୍କର ବିୟୋଗ ଖବର ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି। ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, କିନ୍ତୁ ତାଙ୍କ ଶେଷକୃତ୍ୟ ପୂର୍ବରୁ ମଧ୍ୟ ଯାହା ସୂଚନା ରହୁଛି ଯେ ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିବ ଆଉ କିଛି ସମୟ ପରେ, ସେଥିପାଇଁ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷାରତ ସମସ୍ତେ।
ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ସମ୍ବାଦ ଆଜି ଆମ ସମସ୍ତଙ୍କୁ ମର୍ମାହତ କରିଛି। ସେ ଓଡ଼ିଶାର ଜଣେ ଅତି ଜଣାଶୁଣା ଜନପ୍ରିୟ ନେତା ଥିଲେ ଏବଂ ତାଙ୍କର ପ୍ରାରମ୍ଭିକ ଜୀବନ ଯେତେବେଳେ ସେ ଡାକ୍ତରୀ ବିଦ୍ୟାରୁ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ କାଳରେ ସେ ଯେତେବେଳେ ଓଡ଼ିଶା ରାଜନୀତିରେ ପ୍ରବେଶ କଲେ, ସେଇଦିନଠାରୁ ଅନେକ ଅନେକ ବର୍ଷ ଧରିକରି ଓଡ଼ିଶାର ବିଭିନ୍ନ ରାଜନୈତିକ ଘଟଣା ପ୍ରବାହର ସେ ଏକ ପ୍ରମୁଖ ଅଙ୍ଗ ଭାବରେ ପରିଚିତ ଥିଲେ। ନିର୍ମଳ ବ୍ୟବହାର, ତାଙ୍କର ରାଜନୈତିକ ବିଚକ୍ଷଣତା, ତାଙ୍କ ଧୈର୍ଯ୍ୟ ଏବଂ ତାଙ୍କର ସହନଶୀଳତାର ପ୍ରମାଣ ମୁଁ ବ୍ୟକ୍ତିଗତ ଭାବରେ ସେତେବେଳେ ଦେଖିଛି। ଏବଂ ସେ ମେଣ୍ଟ ସରକାର ସେ ଜଣେ ପୁରୋଧା ଭାବରେ ଏବଂ ଜଣେ ମୁରବୀ ଭାବରେ ଅନେକ ବର୍ଷ ଧରିକରି ସେ ଆମକୁ ପରାମର୍ଶ ଦେଇଥିଲେ, ମାର୍ଗଦର୍ଶନ କରିଥିଲେ।
ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ମୃତ୍ୟୁ ଖବର ପାଇଁ ଆମେ ଆମ ସମସ୍ତ ସାଂସଦମାନେ ଆଜି ଏଠାରେ ଆସି ପହଞ୍ଚିଛୁ। ଆମେ ପାର୍ଲାମେଣ୍ଟରେ ଥିଲୁ, ଏ ଖବର ପାଇଲୁ। ଡାକ୍ତର ଦେବେନ୍ଦ୍ର ପ୍ରଧାନ ଜଣେ ଅତ୍ୟନ୍ତ ଅମାୟିକ ବ୍ୟକ୍ତିତ୍ୱ ଥିଲେ ଏବଂ ଜଣେ ବିଚକ୍ଷଣ ଏବଂ ଅତ୍ୟନ୍ତ ଭଲ ରାଜନେତା ମଧ୍ୟ ଥିଲେ। ସେ ଓଡ଼ିଶାର ବହୁ କିଛି କାମ କରିଯାଇଛନ୍ତି। ବାଜପେୟୀଙ୍କ ସରକାରରେ ସେ କେନ୍ଦ୍ରମନ୍ତ୍ରୀ ବି ଥିଲେ। ଆଜି ଓଡ଼ିଶାର ଗୋଟେ ଅପୂରଣ କ୍ଷତି କହିଲେ ଅତ୍ୟୁକ୍ତି ହେବନି। ଆମେ ଆସିଥିଲୁ ଆଜି ତାଙ୍କ ପୁତ୍ର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ତାଙ୍କ ପରିବାରକୁ ଆମେ ସମସ୍ତେ ସାକ୍ଷାତ କଲୁ ଏବଂ ମଧ୍ୟ ସମବେଦନା ଜଣାଇଲୁ। ଶୁଣିଲୁ ସେ ତାଙ୍କ ପାର୍ଥିବ ଶରୀରକୁ ଆଜି ପୁରୀ ନିଆଯିବ ଏବଂ ସ୍ୱର୍ଗଦ୍ୱାରରେ ତାହା ଦାହ କରାଯିବ। ଏବଂ ଏଇଭଳି ଦୁଃଖ ସମୟରେ ତାଙ୍କର ସଦ୍ଗତି କାମନା କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ପରିବାରକୁ ଏହି ସମୟରେ ସହାୟ ହୁଅନ୍ତୁ।
ସେ ଜଣେ କେବଳ ରାଜନେତା ନଥିଲେ, ସେ ଲୋକଙ୍କର ନେତା ଥିଲେ ଏବଂ ସବୁ ସମୟରେ ସେ ଲୋକଙ୍କ ସହିତ ରହିବା ପାଇଁ ପସନ୍ଦ କରୁଥିଲେ। ଯଦି ଆପଣ କହିବେ ତାହେଲେ ସେ ବିଜେପିକୁ ବା ଦଳକୁ କେମିତି ଅଧିକ ସୁଦୃଢ଼ କରିହେବ, ସଂଗଠନକୁ ମଜବୁତ କରିହେବ, ସେ କ୍ଷେତ୍ରରେ ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହାକୁ କି ଆଜି ଦିନରେ ସମସ୍ତେ ମନେ ପକାଉଛନ୍ତି। ତେଣୁ ସେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ତାଙ୍କର ଅନେକ ଉଲ୍ଲେଖନୀୟ ଅବଦାନ ରହିଛି ଏବଂ ତାଙ୍କର କାର୍ଯ୍ୟଶୈଳୀକୁ ମଧ୍ୟ ଅନେକ ରାଜନେତା ପସନ୍ଦ କରନ୍ତି ଓ ସେ ମାର୍ଗରେ ମଧ୍ୟ ଅନେକ ଅନୁପ୍ରାଣିତ ହୋଇଛନ୍ତି। ତେଣୁ ଆଜି ଦିନରେ ତାଙ୍କ ବିୟୋଗକୁ ନେଇ ସମସ୍ତେ ମର୍ମାହତ ଏବଂ ଦୁଃଖିତ।
ଡକ୍ଟର ପ୍ରଧାନ ଲମ୍ବା ସଂଘର୍ଷମୟ ଯାତ୍ରା ତାଙ୍କର ଥିଲା। ତୃଣମୂଳ ସ୍ତରରୁ ସଂଗଠନ ସେ କାର୍ଯ୍ୟ ଆରମ୍ଭ କରିକି ସେ ସର୍ବୋଚ୍ଚ ଶିଖରରେ ପହଞ୍ଚିଥିଲେ ଏବଂ ଆମର ଯେତେବେଳେ ବିଜେପିର ପ୍ରତିକୂଳ ବାତାବରଣରେ କାମ କରିବା ଯେତେବେଳେ ଗୋଟେ ସମସ୍ତଙ୍କ ପାଇଁ ଆହ୍ୱାନ ଥିଲା, ସେତେବେଳେ ଯେଉଁମାନେ ସଂଗଠନ ଶକ୍ତିଶାଳୀ କରିଛନ୍ତି ତାଙ୍କ ଭିତରେ ସିଏ ମୁଖ୍ୟ ପୁରୋଧା ଥିଲେ। ଏବଂ ଆଜି ନିଶ୍ଚିତ ଭାବରେ ସଂଗଠନର ତ ବ୍ୟାପକ କ୍ଷତି ହେଇଛି ଏବଂ ନିଶ୍ଚିତ ଭାବରେ ସମାଜର, ଆମ ଅଞ୍ଚଳର, ଓଡ଼ିଶାର, ଦେଶର କ୍ଷତି ହେଇଛି।
ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖିତ। ତାଙ୍କ ବିୟୋଗରେ ମୁଁ ମୋର ଜଣେ ଅତି ପ୍ରିୟ ବନ୍ଧୁଙ୍କୁ ହରାଇଲି। କେନ୍ଦ୍ରମନ୍ତ୍ରୀ ହିସାବରେ ଓଡ଼ିଶାର ବିକାଶ କ୍ଷେତ୍ରରେ ସଡ଼କ ପରିବହନ ବିଶେଷ ଭାବରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜ୍ୟ ବିଜେପିକି ଯେଉଁ ଭାଗରେ ସେ ସଂଗଠିତ କରି ସଂଗଠନକୁ ଦୃଢ଼ କରିଥିଲେ, ଏଇଟା ପ୍ରଶଂସନୀୟ। ଏବଂ କେନ୍ଦ୍ରମନ୍ତ୍ରୀ ହିସାବରେ ଦୁଇ ଦୁଇ ଥର ପାର୍ଲାମେଣ୍ଟକୁ ନିର୍ବାଚିତ ହେଇକରି ପାର୍ଲାମେଣ୍ଟାରୀ ହିସାବରେ ତାଙ୍କର ଯେଉଁ ଅବଦାନ, ତା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ସେ ସେଥିପାଇଁ ସ୍ମରଣୀୟ ହେଇକି ରହିବେ। ତାଙ୍କର ବିୟୋଗରେ ତାଙ୍କର ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ଏ ଦୁଃଖ ଓ ଯନ୍ତ୍ରଣା ସହ୍ୟ କରିବା ପାଇଁ ପ୍ରଭୁ ତାଙ୍କୁ ଅଶେଷ ଶକ୍ତି ଓ ଧୈର୍ଯ୍ୟ ଦିଅନ୍ତୁ, ସେଥିପାଇଁ ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରୁଛି।
ଦେବେନ୍ଦ୍ର ପ୍ରଧାନ ଆମ ଦେଶର ଜଣେ ମାନେ ମିନିଷ୍ଟ୍ରି ଅଫ୍ ସର୍ଫେସ୍ ଟ୍ରାନ୍ସପୋର୍ଟର ଯେତେବେଳେ ଥିଲେ, ସେ ଓଡ଼ିଶା ପାଇଁ ଗୋଟେ ନୂଆ ନକ୍ସା ତିଆରି କରିଥିଲେ ଏବଂ ତାଙ୍କର ବିୟୋଗରେ ମୁଁ ମର୍ମାହତ। ମୁଁ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସାଙ୍ଗରେ ମଧ୍ୟ ଇଣ୍ଟରାକ୍ସନ୍ କରିଛି ଏବଂ ତାଙ୍କ ପୁଅ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ଫ୍ୟାମିଲିକୁ ମୁଁ ସମବେଦନା ଜଣାଉଛି, କାରଣ any man's death diminishes me because I am involved in mankind.
ତେବେ ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ବିମାନ ବନ୍ଦରରୁ। ଅରୁଣ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର କିଛି ସମୟ ପରେ ପହଞ୍ଚିବ, ଯାହା ସୂଚନା ରହୁଛି। ତେବେ ବିମାନ ବନ୍ଦର ପରିସରରୁ କ'ଣ ଆପଣଙ୍କୁ ଅଧିକ ସୂଚନା ଜଣାପଡ଼ୁଛି ଏ ସମ୍ପର୍କରେ?
ବିଜେପି ଦେଖନ୍ତୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯାହାକି ଯିଏ ଅଛନ୍ତି ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ଏଠି ତାଙ୍କୁ ଭୁବନେଶ୍ୱର ୟୁପିଡି ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବ। ତା ପୂର୍ବରୁ ଦେଖିବେ କି ଯେଉଁ କହିପାରିବା ଆଉ ସମସ୍ତ ରାଜନୈତିକ ଦଳର ବ୍ୟକ୍ତି ବିଶେଷ ମଧ୍ୟ ପହଞ୍ଚି ସାରିଲେଣି, ଯାହାକି ତାଙ୍କୁ ଏଠି ଶେଷ ଦର୍ଶନ କରିବେ। ସିଧାସଳଖ ଏଠୁ ବିଜେପି ଯେଉଁ ପାର୍ଟି ଅଫିସ୍ ଯିବ, ପାର୍ଟି ଅଫିସ୍ ପରେ ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ତାଙ୍କ ଯେଉଁ ପ୍ରାଚୀ ବାସଭବନ ରହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବାସଭବନ ରହିଛି, ସେଠିକି ଯିବ। ଆସନ୍ତାକାଲି ଯାହାକି ପୁରୀ ଏ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ନିହାତି ଭାବରେ ମୁଁ ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ ଦେଖେଇବି, ଯାହାକି ପଦ୍ମନାଭ ଭିଜୁଆଲ ଦେଖାଉଛନ୍ତି। ଦେଖିବେ କି ଯେଉଁ ରାଜ୍ୟ ବିଜେପିର ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ପହଞ୍ଚି ସାରିଲେଣି। ଏହା ସହିତ ଦେଖିବେ କି ବିଜୁ ଜନତା ଦଳ ପକ୍ଷରୁ ଯିଏକି ପୂର୍ବତନ ସାଂସଦ ଯିଏ ଅଛନ୍ତି ମହେଶ ସାହୁ, ସିଏ ମଧ୍ୟ ପହଞ୍ଚି ସାରିଲେଣି। ଏହା ସହିତ ଭୃଗୁ ବକ୍ସି ପାତ୍ର, ସିଏ ମଧ୍ୟ ପହଞ୍ଚି ସାରିଲେଣି। ଏହା ସହିତ ଅନ୍ୟାନ୍ୟ ବିଜେପିର ବିଧାୟକମାନେ ମଧ୍ୟ ପହଞ୍ଚି ସାରିଲେଣି। ଏହା ସହିତ କହିପାରିବା ଯଦି ମନ୍ତ୍ରୀ ଯିଏ ଅଛନ୍ତି ସୁରେଶ ପୂଜାରୀ, ସିଏ ମଧ୍ୟ ପହଞ୍ଚି ସାରିଲେଣି। ଯାହାକି ସୂଚନା ଯାହା ରହିଛି ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏହା ସହିତ ଏକାଧିକ ମନ୍ତ୍ରୀ ମଧ୍ୟ ସେ ଆସିବେ, ଏଠି ଶେଷ ଦର୍ଶନ କରିବେ ନିହାତି ଭାବରେ ଯଦି ଆମେ ଯଦି କହିପାରିବା, ତାଙ୍କ ବିଷୟରେ ଯଦି କହିପାରିବା, ତାଙ୍କୁ 83 ବର୍ଷ ହୋଇଥିଲା। ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ସେ ଜଣେ ଭେଟେରାନ୍ ନେତା ଥିଲେ। ସାରା ରାଜ୍ୟର ଶୋକର ଛାୟା ଖେଳିଯାଇଛି। ତ ଯଦି ଆମେ କହିପାରିବା, ସମସ୍ତ ଦଳଗତ ନିର୍ବିଶେଷରେ ମଧ୍ୟ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେବେନ୍ଦ୍ର ପ୍ରଧାନ ଯିଏକି ଅଛନ୍ତି, ଦେବଗଡ଼ ଲୋକସଭା କ୍ଷେତ୍ରରୁ ଦୁଇଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 1998, 1999ରେ ସେ ଦେବଗଡ଼ ଲୋକସଭା ଆସନରୁ ସଂସଦକୁ ନିର୍ବାଚିତ ହୋଇଥିଲେ। 1998ରେ ସେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ଥିଲେ। ପରବର୍ତ୍ତୀ ସମୟରେ 1999ରେ ସେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ର ଭୂପୃଷ୍ଠ ପରିବହନ ସହ କୃଷି ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ତାଳଚେର ବିଜେପି ମଣ୍ଡଳ ସଭାପତି ଭାବେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଦେଖିବେ କି 1988ରୁ 1990, 1990ରୁ 1993 ପର୍ଯ୍ୟନ୍ତ କ୍ରମାଗତ ଭାବେ ଦୁଇ ଦୁଇ ଥର ରାଜ୍ୟ ବିଜେପି ସଭାପତି ଥିଲେ। ତ ଯେତେବେଳେ ସେ ରାଜ୍ୟ ବିଜେପି ସଭାପତିର ପଦ ଦାୟିତ୍ୱ ସମ୍ଭାଳିଥିଲେ, ଗୋଟେ ଦୃଢ଼ ସଂଗଠକ ଭାବରେ ସେ କାର୍ଯ୍ୟ କରୁଥିଲେ। ତ ନିହାତି ଭାବରେ ତାଙ୍କର ଯେଉଁ କହିପାରିବା ଯେଉଁ ଦକ୍ଷ ସଂଗଠକ, ଏହା ସହିତ ଯେଉଁଭଳି ଭାବରେ ଯଦି କହିପାରିବା ଯେଉଁ ବିଚକ୍ଷଣ ରାଜନୀତି ବା ରହିଛି, ଯେଉଁ କୁହାହେଉଛି, ସେ ସମୟରେ ବିଜେପି କେଉଁଠି ନା କେଉଁଠି ଗୋଟେ ବଡ଼ ଗ୍ରୋ କରିଥିଲା। ତାଙ୍କ ସମୟରେ ଅନେକ କିଛି ଏ କହିପାରିବା ରାଜ୍ୟ ବିକାଶର ମଧ୍ୟ ବିଜେପିର ମଧ୍ୟ ସଂଗଠକ ଭାବରେ ସେ ମଧ୍ୟ ଜଣାଶୁଣା ଥିଲେ। ତ ଏହା ସହିତ ଯଦି ଆମେ ତାଙ୍କର ଆଉ କଥା ଯଦି ଟିକେ ଯଦି ଆନାଲିସିସ୍ କରିବା, ପରବର୍ତ୍ତୀ ସମୟରେ 1995ରେ ସେ ତୃତୀୟ ଥର ପାଇଁ ମଧ୍ୟ ବିଜେପି ରାଜ୍ୟ ସଭାପତି ଦାୟିତ୍ୱ ତୁଲାଇଥିଲେ। 1997ରୁ 1998 ପର୍ଯ୍ୟନ୍ତ ସେ ବିଜେପି କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। 2001ରୁ 2002 ପର୍ଯ୍ୟନ୍ତ ସେ ବିଜେପି ରାଷ୍ଟ୍ରୀୟ ଉପସଭାପତି ଥିଲେ। ତ ବର୍ତ୍ତମାନ ଯଦି ଆମେ କହିପାରିବା ଯେ ତାଙ୍କର ଯେଉଁ ଅନୁଗୁଳ ଜିଲ୍ଲା ପାଇଁ ମଧ୍ୟ ତାଙ୍କର ଅନେକ କିଛି ଅବଦାନ ରହିଛି। 1980 ମସିହାରେ ସେ ଯିଏକି ବିଜେପିରେ ଯୋଗ ଦେଇଥିଲେ। ତ ବର୍ତ୍ତମାନ ଯଦି ଆମେ କହିପାରିବା, ଯାହାକି ସୂଚନା ରହିଛି କି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଏଠି ଗାର୍ଡ଼ ଅଫ୍ ଅନର ଦିଆଯିବ। ଏହା ସହିତ ଯେଉଁ ଦଳୀୟ ନେତୃବୃନ୍ଦ, ବିଧାୟକ, ମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କି ଜଣକ ପରେ ଜଣେ ବିଧାୟକ, ଏହା ସହିତ ବିଜେପିର, ଏହା ସହିତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ପହଞ୍ଚି ସାରିଲେଣି। ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ। ନିହାତି ଭାବରେ ଜଣେ ବିଧାୟକ ମଧ୍ୟ ପହଞ୍ଚି ସାରିଲେଣି। ତ ସମସ୍ତଙ୍କର ମଧ୍ୟ ଦେଖିବେ କି ଯେହେତୁ କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସିଏ ମଧ୍ୟ ଜଣେ ତାଙ୍କର ଗୋଟେ କହିପାରିବା ଦିଲ୍ଲୀରେ ମଧ୍ୟ ତାଙ୍କର ଗୋଟେ ଦବଦବା ରହିଛି। ଏ ସହିତ ଯେହେତୁ ତାଙ୍କର ବାପା ବି ସେ ଜଣେ ପୂର୍ବରୁ ମନ୍ତ୍ରୀ ଥିଲେ, ଭଲ ସଂଗଠକ ଥିଲେ, ତାଙ୍କୁ ଶେଷ ଦର୍ଶନ କରିବା ପାଇଁ କେଉଁଠି ନା କେଉଁଠି ଦେଖିବେ କି ସମସ୍ତ ରାଜନୈତିକ ଦଳର ବା ବ୍ୟକ୍ତିବିଶେଷ ଏଠି ଦେଖିବେ କି ଏଠି ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ, କିଭଳି ଭାବରେ ଧୀରେ ଧୀରେ ଲୋକାରଣ୍ୟ ହେବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 5ଟା 20ରୁ 5ଟା 30 ମଧ୍ୟରେ ସ୍ୱତନ୍ତ୍ର ବିମାନରେ ଯେଉଁ ଦିଲ୍ଲୀରୁ ସେଠି ଯେଉଁ ଆସୁଛନ୍ତି, ଆସିଲା ପରେ ସପରିବାର ସହିତ ସେ ଆସୁଛନ୍ତି। ଆସିଲା ପରେ ଏଠି ତାଙ୍କୁ ଗାର୍ଡ଼ ଅଫ୍ ଅନର ଦିଆଯିବ। ସିଧାସଳଖ ଏଠୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ଯିବ। ପରବର୍ତ୍ତୀ ସମୟରେ ତାଙ୍କର ପ୍ରାଚୀ ଯେଉଁ ବାସଭବନ ରହିଛି ସେଠାକୁ ଯିବେ। ତ ଆମେ ଯଦି କହିପାରିବା ଜଣେ ବିଜେପି
ଅରୁଣ, ଆଉ କିଛି ସମୟ ପରେ ପାର୍ଥିବ ଶରୀର ପହଞ୍ଚିବ ଏବଂ ସେଠାରେ ଅନେକ ବ୍ୟକ୍ତିବିଶେଷ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷାରତ ରହିଛନ୍ତି।